ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ମୋଡ଼ରେ ଭୋଟ ମାଗିବେ, ଲୋକଙ୍କୁ ପ୍ରଭାବିତ କରିବା ସମସ୍ତଙ୍କର ଉଦ୍ଦେଶ୍ୟ ହେବ। କିଏ କାନ୍ଦିଲା, କିଏ ନାଚିଲା, କିଏ ଗୀତ ଗାଇଲା, କିଏ ସିନେମା ଷ୍ଟାର ଆଣିଲା, ଇଏ ତ ଭାରତବର୍ଷରେ ଗଣତନ୍ତ୍ର, ଇଏ ହେଉଛି ଦୁର୍ଭାଗ୍ୟ। ଝାରସୁଗୁଡ଼ାର ହେଉଛି, ଦେଖିବା ଯଦି ଆମେ ମୂଳରୁ ଗୋଟେ କଂଗ୍ରେସର ଗଡ଼ ସିଏ। ବହୁବାର କଂଗ୍ରେସ ପ୍ରାର୍ଥୀ ନିର୍ବାଚିତ ହେଇକରି ଆସିଛନ୍ତି। ନବ ଦାସ ବି କଂଗ୍ରେସ ପ୍ରାର୍ଥୀ ହେଇକରି ନିର୍ବାଚିତ ହେଇକରି ଆସିଥିଲେ। କିନ୍ତୁ 2019ରେ ଯେତେବେଳେ ସେ ଦଳ ଛାଡ଼ିକି ଚାଲିଗଲେ, ଅଧିକାଂଶ କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଚାଲିଗଲେ। ସେଇଟା ପ୍ରାୟ ହୁଏ ଅନେକ ଜାଗାରେ। କିନ୍ତୁ ନବ ଦାସଙ୍କର ଦେହାନ୍ତ ପରେ ମୋ ପାଖରେ ଯାହା ଖବର ଅଛି, କିଛି କିଛି କଂଗ୍ରେସ ସ୍ଥାନୀୟ ନେତା ଏବଂ କର୍ମୀ ବିଜେଡ଼ି ଦଳ ଛାଡ଼ି କଂଗ୍ରେସ ଆଡ଼କୁ ଆସୁଛନ୍ତି। ବିଭିନ୍ନ ପ୍ରାର୍ଥୀ ବିଭିନ୍ନ ମୋଡ଼ରେ ଭୋଟ ମାଗିବେ, ଲୋକଙ୍କୁ ପ୍ରଭାବିତ କରିବା ସମସ୍ତଙ୍କର ଉଦ୍ଦେଶ୍ୟ ହେବ। କିଏ କାନ୍ଦିଲା, କିଏ ନାଚିଲା, କିଏ ଗୀତ ଗାଇଲା, କିଏ ସିନେମା ଷ୍ଟାର ଆଣିଲା, ଇଏ ତ ଭାରତବର୍ଷରେ ଗଣତନ୍ତ୍ର, ଇଏ ହେଉଛି ଦୁର୍ଭାଗ୍ୟ। ଫିଲ୍ମ ଷ୍ଟାର ଅଣାଯାଉଛି ନିର୍ବାଚନ ପ୍ରଚାର କରିବା ପାଇଁ, ନାଚ ଦେଖାଯାଉଛି ଭୋଟ ଆଣିବା ପାଇଁ। ନୀତି ଆଦର୍ଶରେ କୁଆଡ଼େ ଗଲା? ମ୍ୟାନିଫେଷ୍ଟୋ କୁଆଡ଼େ ଗଲା? ସେଇଟା ତ ଗୋଟେ ଇସ୍ୟୁ ନିଶ୍ଚିତ ଭାବରେ ହେବ। ନବ ଦାସର ହତ୍ୟାକାଣ୍ଡ ଏବଂ ସେଥିରେ ଯେଉଁ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଛି, ସେ ନିଶ୍ଚିତ ଭାବରେ ଗୋଟେ ଇସ୍ୟୁ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।